କଳାହାଣ୍ଡି ସଦର ବ୍ଲକ କୁଟ୍ରୁଖମାର ପଞ୍ଚାୟତରେ ଘାଇ। ବଡ଼ଫୁଣ୍ଡା ଗାଁରେ ଇନ୍ଦ୍ରାବତୀ ରାଇଟ୍ ମେନ୍ କେନାଲରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ଚାଷ ଜମିରେ କେନାଲ ପାଣି ପଶି ମାଟି ଓ ବାଲି ପୋତି ହେବା ଆଶଙ୍କା ରହିଛି। ତେଣୁ ବ୍ୟାପକ ଧାନ ଓ କପା ଚାଷ ନଷ୍ଟ ହେବା ଆଶଙ୍କା କରିଛନ୍ତି ଚାଷୀ। ନିମ୍ନମାନର କାମ ଯୋଗୁଁ ସବୁବେଳେ କେନାଲରେ ଘାଇ ହୋଇ ଫସଲ ନଷ୍ଟ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଭାଗୀୟ ଅଧିକାରୀ। କେନାଲର ମରାମତି ଚାଲିଥିବା ସୂଚନା ମିଳିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଅଧିକ ସୂଚନା ପାଇଁ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ପ୍ରବୀଣ, କିଭଳି ବର୍ତ୍ତମାନ ସ୍ଥିତି ରହିଛି ଏବଂ ମରାମତି ଚାଲିଛି, ବର୍ତ୍ତମାନ ବିଭାଗୀୟ ଅଧିକାରୀ ସେଠାରେ ପହଞ୍ଚିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ବର୍ତ୍ତମାନ ଯେଭଳି ଭାବରେ ଯୋଉ ସ୍ଥିତି ରହିଥିଲା, ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ହେଲେ ସୁଧାର ଆସିଲେ ମଧ୍ୟ ଯେଭଳି ଭାବରେ ଯୋଉ ଚାଷୀଙ୍କ ନଷ୍ଟ ହେଇଛି, ଯେଭଳି ଧାନ ଚାଷ କୁହାଯିବ କିମ୍ବା ବହୁତ ବ୍ୟାପକ ପରିମାଣରେ ସେମାନେ କପା ଚାଷ କରିଥିଲେ, ତା ଯୋଉ ଚାଷ ଜମି ଥିଲା, ଚାଷ ଜମିକୁ ମାଟି ଏବଂ ବାଲି ପୋତି ହୋଇ ବ୍ୟାପକ ଚାଷ ନଷ୍ଟ ହେବାର ଆଶଙ୍କା ରହିଛି। ଏବଂ ସେଇ ଘଟଣାସ୍ଥଳକୁ ବର୍ତ୍ତମାନ ଯେଭଳି ଭାବରେ ଆମେ ଯଦି କହିବା, ତାହେଲେ ସଦର ବ୍ଲକର ଯୋଉ କୁଟ୍ରୁଖମାର ପଞ୍ଚାୟତର ବଡଫୁଣ୍ଡା ବୋଲିକି ଯୋଉ ଗାଁ ରହିଛି, ସେଇ ପାଖରେ 10 ଫୁଟର ଘାଇ ହେଇଥିଲା ଇନ୍ଦ୍ରାବତୀ ରାଇଟ ମେନ୍ କେନାଲର। ଏବଂ ସେ ଘାଇ ହେବା ପରେ ଯୋଉ ପାଣି ସବୁ ଲାଗିଥିଲା ଏବଂ ଯୋଉ ପାଣି ଯୋଉ ଜମି ମାନଙ୍କୁ ଲାଗିଥିଲା, ଜମିରେ ବାଲି ଏବଂ ମାଟି ପୋତି ହେଇଯାଇଥିଲା ଏବଂ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ଏବଂ ଘଟଣାସ୍ଥଳକୁ ବିଭାଗୀୟ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ସ୍ଥିତିରେ ସୁଧାର ମଧ୍ୟ ଆସିଛି, କିନ୍ତୁ ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି।
ବହୁତ ଧନ୍ୟବାଦ ପ୍ରବୀଣ ସମସ୍ତ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ କଳାହାଣ୍ଡି ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।